ମୋ ପୁଅ ରାହୁଲଟା ଏତେ ଚାଲାକ ହେଇଗଲାଣି।
ବାପା ଯେମିତିକୁ ପୁଅ ବି ସେମିତି, କାହାରିକୁ ନାହିଁ ଆଉ।
ଏ ହେଉଛନ୍ତି ମୋ ବାପା। ବାପା, ଏ ହେଉଛନ୍ତି ଅର୍ପିତା। ଆମେ ଦି ଜଣ ପରସ୍ପରକୁ ଭଲ ପାଉ, ତେଣୁ ତା ସ୍ୱାମୀକୁ ଛାଡ଼ି ମୋ ସହିତ ଚାଲି ଆସିଛି।
ଏ ଝିଅଟା ପୁଣି କିଏ? ମୁଁ ତ ବୁଝି ପାରିଲିନି।
ଆଜ୍ଞା, ମୁଁ କହୁନଥିଲି, ରାହୁଲ ବାବୁ ସେଇଠି ନଟର ପଟର ହଉଛନ୍ତି କଣ ଗୋଟେ କରିବେ ବୋଲି, କରି ତ ଦେଲା ଆଉ।
ତାମାନେ ମୋ ଘର ଘରେ ବୋହୂ ହେଇଥିବା ଝିଅକୁ ନେଇ ଆସୁଛୁ। ବାପା, ଅର୍ପିତା କାଲି ରାତିରେ ଆସିଲି ବାପା। ତା ଶାଶୁଘରୁ 20 ଲକ୍ଷ ଟଙ୍କା, 10 ଭରି ସୁନା ସାଙ୍ଗରେ ନେଇକି ଆସିଛି ବାପା। 20 ଲକ୍ଷ ଟଙ୍କା, 10 ଭରି ସୁନା। ଆରେ ମୁଁ ଠିକ ଏମିତି ବୋହୂ ଖୋଜୁଥିଲି ରେ, ଆଜି ମତେ ମିଳିଯାଇଛି। ଆଉ ମୋର କିଛି ଦରକାର ନାହିଁ। ଯା, ବୋଉମାକୁ ଘର ଭିତରକୁ ନେଇ ଚାଲ। ଆରେ ଯା ରେ ବାବା, ଯା।
ଆଜ୍ଞା, ଏ ଶିକାରଟା ତ ଆଜି ଆସିଗଲା ଆମ ହାତକୁ। କି ମାଲ ଆଣିଛି ଟିକେ ଦେଖିବା ଆଉ। ଓ ଚାଲନ୍ତୁ ଆଜ୍ଞା, ଓ ଚାଲନ୍ତୁ, ଓ ଚାଲନ୍ତୁ ଆଜ୍ଞା, ଓ ଚାଲନ୍ତୁ।
କେଉଁ ଜନ୍ମର ପାପ ଲାଗି ଆଜି ଏତେ ଦୁଃଖ।
କାନ୍ଦି କାନ୍ଦି ଯାଏ କେମିତି କହିବି ତୋତେ ଭଲ ପାଏ।
ଆରେ ରାହୁଲକୁ କହିବି, କିଏ ଶୁଣିବ ମୋ କଥା? ଆଜି ଦୁନିଆର ସମସ୍ତେ ମୋ ପାଇଁ ପଥର ହେଇଯାଇଛନ୍ତି। କିଏ ବୁଝିବ, କିଏ ବୁଝିବ ମୋ କଥା?
ଏ ଦୁନିଆ ଆମକୁ ତାକୁ ସଜିଛି ଅଛି।
ମୁଁ କହିବି, ମତେ ଗୋଟେ ଭଲ ଭଲ ଅର୍ପିତା ରାହୁଲ ସହ ସମ୍ପର୍କ ରଖି ମତେ ମାରି ଦେଇଥିଲା, କିନ୍ତୁ ମୁଁ କେମିତି ବଞ୍ଚିଲି ମୁଁ ବି ଜାଣିପାରୁନି।
ଅଛି ଚାଲିବା। ଆଜି
ଏସବୁ କେବଳ ହେଇଛି କଥା। ତମେ ଯଦି ଥରେ ମୋ କଥା ବୁଝିଥାନ୍ତ, ତାହେଲେ ଏସବୁ ହେଇନଥାନ୍ତା। ଏବେ ବି ସମୟ ଅଛି।
ନାଇଁ ଅଛି, ଆପଣ ଧର୍ମକୁ ଜାଣିନାହାନ୍ତି। ରାହୁଲ ତ ବୋକା ହେଇଛୁ।
ଆଉ ଯେଉଁ ଧର୍ମ ପାଳନ କରୁଛ, ସେ ଧର୍ମ ତୁମକୁ ଦେଲା କଣ? ତମ ସ୍ୱାମୀ ମୋ ସହିତ ମାମଲା ସମ୍ପର୍କ ରଖିଛି, ଏଇଟା ତ ଧର୍ମ। ଦେଖ କଥା, ଧର୍ମ ପାଇଁ ଗୋଟେ ଧର୍ମ ଏଇଟା ଅନ୍ୟାୟ ନୁହେଁ। ଏବେ ବି ସମୟ ଅଛି କଥା। ଆସ, ଆମ ପ୍ରେମକୁ ପୁଣି ଥରେ ସଜାଡ଼ି ପାରିବା। ଆସ,